ସୁଭଦ୍ରା ହିତାଧିକାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଆସନ୍ତା ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ତେବେ ଯଦି ଆପଣମାନେ ବି ଜଣେ ଜଣେ ସୁଭଦ୍ରା ଯୋଜନାର ହିତାଧିକାରୀ ଏବଂ ଆପଣମାନେ ବି ଚାହିଁ ବସିଛନ୍ତି କେବେ ପୁଣି ଆପଣମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ବା ପଞ୍ଚମ କିସ୍ତିର ଟଙ୍କା, ତେବେ ହେଇଯାଆନ୍ତୁ ଖୁସି, କାରଣ ଏବେ ଏବେ ସରକାରଙ୍କ ତରଫରୁ ପଞ୍ଚମ କିସ୍ତିର ଟଙ୍କା ମିଳିବା ନେଇ ଜାରି ହେଲା ଆଉ କିଛି ବଡ଼ ଘୋଷଣା, ଯାହାକି ଆସନ୍ତା ଏହି ତାରିଖରେ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା ଏବଂ ଏହି ଟଙ୍କାଟି ହିତାଧିକାରୀଙ୍କ ଖାତାକୁ ସିଧାସଳଖ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରାଯିବ। ତେବେ ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ ଏ ନେଇ ରହିଛି କ'ଣ ସମ୍ପୂର୍ଣ୍ଣ ଅପଡେଟ୍, ଯାହା ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆମ ରାଜ୍ୟରେ ଆରମ୍ଭ ହୋଇଥିବା ସୁଭଦ୍ରା ଯୋଜନାରେ ଆମ ରାଜ୍ୟର ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ମହିଳା ଉପକୃତ ହୋଇପାରୁଛନ୍ତି। ଏହାର ମୂଳ ଲକ୍ଷ୍ୟ ହେଉଛି ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା, ଯାହାକି ସ୍କିମ୍ରେ ସରକାର ବର୍ଷକୁ ଦୁଇଟି ସମାନ କିସ୍ତିରେ 5 5 ହଜାର କରି ସୁଭଦ୍ରା ହିତାଧିକାରୀଙ୍କ ଆକାଉଣ୍ଟକୁ ମୋଟ 10,000 ଟଙ୍କା ଟ୍ରାନ୍ସଫର କରିଥାନ୍ତି, ଯେଉଁଥିରେ ଗୋଟିଏ କିସ୍ତିରେ ହିତାଧିକାରୀଙ୍କୁ ମିଳିଥାଏ 5000 ଟଙ୍କା ଏବଂ ଏହି ଟଙ୍କାଟିକୁ ପାଇବାକୁ ହେଲେ ହିତାଧିକାରୀଙ୍କର ଡିବିଟି ଏନାବୁଲ ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତି ବା ପଞ୍ଚମ କିସ୍ତିର ଟଙ୍କାଟି କେଉଁ ତାରିଖରେ ମିଳିବ। ତ ଯେମିତିକି ଆପଣମାନେ ଜାଣିଥିବେ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଇଥାନ୍ତି। ସେଥିରେ ଗୋଟିଏ ମହିଳା ଦିବସରେ ଜାରି ହେଉଥିବା ବେଳେ ଆଉ ଗୋଟିଏ କିସ୍ତି ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଜାରି ହୁଏ। ତେବେ ଯାହାକି ଆଗକୁ ଆସିବାକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ସେ ରାକ୍ଷୀ ପୂର୍ଣ୍ଣିମାରେ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର 5000 ଟଙ୍କା। ତ ଇଏ ଥିଲା କିଛି ଅପଡେଟ୍ ଯାହା ଆପଣମାନେ ଜାଣିବାକୁ ପାଇଲେ। ଏହା ଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।